ସିନ୍ଦୁରର ବଦଲା ସିନ୍ଦୁରରେ ନେଇଛି ସେନା। ମଙ୍ଗଳବାର ଅଧରାତିରେ ଅପରେସନ ସିନ୍ଦୁର ହେଲା ସଫଳ। ଭାରତୀୟ ବାୟୁସେନା ପାକିସ୍ତାନ ପିଓକେର 9ଟି ଆତଙ୍କବାଦୀ ଶିବିର ଉପରେ ଏୟାର ଷ୍ଟ୍ରାଇକ୍ କରିଛି। ମଙ୍ଗଳବାର ବିଳମ୍ବିତ ରାତି ପ୍ରାୟ 1:30 ମିନିଟ୍ରେ ଏହି ମିସାଇଲ ଆଟାକ୍ ହୋଇଛି। ବିଶେଷ କରି ପାକିସ୍ତାନର ବାହଲପୁର, କୋଟଲି, ମୁଜାଫରବାଦରେ ଥିବା 9ଟି ଆତଙ୍କୀ ଠିକଣାରେ ଷ୍ଟ୍ରାଇକ୍ କରିଛି। ଏନେଇ ଭାରତୀୟ ସେନା ନିଜ ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ଅପରେସନ ସିନ୍ଦୁର ପୋଷ୍ଟ କରି ସ୍ପଷ୍ଟ କରିଛି। ସେହିଭଳି ପ୍ରେସ୍ ରିଲିଜରେ କୁହାଯାଇଛି ଯେ ଏହି ଅପରେସନ ସମୟରେ ପାକିସ୍ତାନର ସାମରିକ ଭିତ୍ତିଭୂମିକୁ ସ୍ପର୍ଶ କରାଯାଇ ନାହିଁ। ଏୟାର ଷ୍ଟ୍ରାଇକ୍ର ପ୍ରକୃତ ଉଦ୍ଦେଶ୍ୟ ହେଉଛି ଆତଙ୍କବାଦର ମୂଳପୋଛ। ପଡ଼ୋଶୀ ଦେଶ ସହିତ ସଂଘର୍ଷ କରିବାର କୌଣସି ବି ଉଦ୍ଦେଶ୍ୟ ନାହିଁ। ଭାରତର ପ୍ରାୟ 244 ସ୍ଥାନରେ ହେବାକୁ ଥିବା ମକ୍ ଡ୍ରିଲ୍ର କିଛି ଘଣ୍ଟା ପୂର୍ବରୁ ବାୟୁସେନା ଦ୍ୱାରା ଏହି ଆକ୍ରମଣ କରାଯାଇଥିଲା। ପେହେଲଗାମ ଆତଙ୍କବାଦୀ ଆକ୍ରମଣ ପରେ ପ୍ରତିଶୋଧର ନିଆଁରେ ଜଳୁଥିଲା ଭାରତ। ଆକ୍ସନ ପାଇଁ ପ୍ରସ୍ତୁତ ହେଉଥିଲେ ଭାରତୀୟ ସେନା। ତେବେ ପାକିସ୍ତାନ ଓ ପିଓକେରେ 9ଟି ଆତଙ୍କବାଦୀ ଶିବିର ଧ୍ୱଂସ କରି ଆତଙ୍କବାଦୀଙ୍କୁ ଦୃଢ଼ ଜବାବ ଦେଇଛି ଭାରତ। ପେହେଲଗାମ ଆତଙ୍କବାଦୀ ଆକ୍ରମଣରେ ପ୍ରାୟ 26 ଜଣ ନିରୀହ ପର୍ଯ୍ୟଟକଙ୍କର ଜୀବନ ନେଇଥିଲେ ଏହି ଆତଙ୍କବାଦୀ। ସେହିଭଳି 17 ଜଣ ଏବେ ବି ଗୁରୁତର ଭାବରେ ଆହତ ହୋଇଛନ୍ତି, ଯେଉଁମାନଙ୍କର ଚାଲିଛି ଚିକିତ୍ସା। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
ବେକ, ପିଠି, ଅଣ୍ଟା, ଆଣ୍ଠୁ ଆଦି ସମସ୍ତ ଦରଜର ଏକମାତ୍ର ତୈଳ ଶ୍ରୀ ସଞ୍ଜୀବନୀ ପେନ୍ ରିଲିଫ୍ ଅଏଲ୍। ଶ୍ରୀ ସଞ୍ଜୀବନୀ ଲଗେଇଲେ ଜମା ବିନ୍ଧିବନି।
श्री संजीवनी पेन रिलीफ ऑयल, हर दर्द को समझे, रखे सबका ख्याल।